ବାଲେଶ୍ୱର ବନ୍ୟା ସ୍ଥିତି ଗମ୍ଭୀର। ନଦୀ ବନ୍ଧ ଉପରେ ରାତି କାଟିଲେ ବିପନ୍ନ, ବଖାଣିଲେ ବନ୍ୟା ଦୁର୍ଦ୍ଦଶାର ବ୍ୟଥା। ପାଣି ଘେରରେ ବାଲିଆପାଳ, ଭୋଗରାଇ, ବସ୍ତା, ଜଳେଶ୍ୱର ଓ ସଦର ବ୍ଲକ। ପୂର୍ଣ୍ଣିମା ପାଇଁ ପାଣି ଛାଡୁନଥିବାରୁ ବଢ଼ିଛି ସମସ୍ୟା। ସେପଟେ ଉତ୍ତର ଓଡ଼ିଶାରେ ବନ୍ୟା କ୍ଷୟକ୍ଷତି ନେଇ ଆସିଲା ରିପୋର୍ଟ। ଆର୍ମି ମେଜର ଓ ବାନ୍ଧବୀଙ୍କୁ ଭରତପୁର ଥାନାରେ ନିର୍ଯାତନା ମାମଲା। ମାଜିଷ୍ଟ୍ରେଟ୍ କୋର୍ଟରେ ମହିଳାଙ୍କ ବେଲ୍ ପ୍ରସଙ୍ଗରେ ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ଜୁଡିସିଆଲ ପରିବର୍ତ୍ତେ ମେକାନିକାଲ ମାଇଣ୍ଡ ବ୍ୟବହାର କରିଛନ୍ତି ତଳ କୋର୍ଟ। କୋଲକାତା ଅଭୟାକାଣ୍ଡ ପରେ ଓଡ଼ିଶା ସରକାରଙ୍କ ତତ୍ପରତା। ରାଜ୍ୟର ମେଡିକାଲଗୁଡ଼ିକରେ ସମସ୍ତ ସୁରକ୍ଷା ପାଇଁ ଜାରି ହେଲା ବିସ୍ତୃତ ଗାଇଡଲାଇନ୍। ଓପିଡିରେ ରହିବେ 24 ଘଣ୍ଟିଆ ସୁରକ୍ଷାକର୍ମୀ। ପାଟ୍ରୋଲିଂ କରି ତଡ଼ିବେ ଅନଧିକୃତଙ୍କୁ। ସିସିଟିଭି ବାଧ୍ୟତାମୂଳକ। ଗଣେଶ ଭସାଣି ବେଳେ ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାଲିଗଲା ଜୀବନ। ଗଞ୍ଜାମ ପୁରୁଷୋତ୍ତମପୁର ଅଞ୍ଚଳରେ ଭସାଣି ବେଳେ ତାର ଛିଣ୍ଡି ଯୁବକଙ୍କ ମୃତ୍ୟୁ। ମେଢ଼ ଯାଉଥିବା ବେଳେ ବିଦ୍ୟୁତ୍ ତାର ଉପରକୁ ଉଠାଉଥିଲେ। ସେପଟେ ବାରିପଦାରେ ମୂର୍ତ୍ତି ଭସାଣି ବେଳେ ବଚସାରୁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଛୁରୀ ଭୁସି ଯୁବକ ଆହତ। ମୋହନ ସରକାରକୁ ପୁରିଲା 100 ଦିନ। ପୁରୀରେ ବିଜେପି ପକ୍ଷରୁ ଭବ୍ୟ କାର୍ଯ୍ୟକ୍ରମ। ଲୋକଙ୍କ ପାଖରେ ଉପଲବ୍ଧି ପହଞ୍ଚାଇବାକୁ କାର୍ଯ୍ୟକ୍ରମ। ଶ୍ରୀମନ୍ଦିର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲିବା, ସୁଭଦ୍ରା ପ୍ରଥମ କିସ୍ତି ମିଳିବା ଭଳି ପ୍ରସଙ୍ଗକୁ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। 20ରୁ ନିର୍ବାଚନ ମଣ୍ଡଳ ସ୍ତରୀୟ ପ୍ରୋଗ୍ରାମ। ଉଦ୍ଘାଟନରେ ଖୋଲିଲେ, ତାପରେ ତାଲା। ବନ୍ଦ ପଡ଼ିଛି ନବନିର୍ମିତ କଟକ ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର। କାମ ଅଧପନ୍ତରିଆ ଥାଇ କାହିଁକି ତରବରିଆ ଭାବେ କଲେ ଉଦ୍ଘାଟନ, ଉଠିଲା ପ୍ରଶ୍ନ। ମେୟର କହିଲେ ଶୀଘ୍ର ଟେଣ୍ଡର ହୋଇ କାମ ସରିବ। ପେଜର ପରେ ୱାକିଟକି ବ୍ଲାଷ୍ଟ। ଲେବାନନରେ 24 ଘଣ୍ଟାରେ ଦ୍ୱିତୀୟ ବିସ୍ଫୋରଣ। ୱାକିଟକି ଫାଟି 14 ଜଣଙ୍କ ମୃତ୍ୟୁ, 300ରୁ ଅଧିକ ଆହତ। ହିଜବୁଲା ସଂଗଠନର ପ୍ରମୁଖ ଓ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ନିଶାନା। ପୂର୍ବରୁ ପେଜର ବିସ୍ଫୋରଣରେ 15ରୁ ଅଧିକଙ୍କ ଯାଇଛି ଜୀବନ, 3000ରୁ ଅଧିକ ଆହତ। ଏବଂ ମଣିଷ ପାଇଁ କଟିବେ ହାତୀ। ଭୋକ ବିକଳରେ ହାତୀ ମାଂସ ଖାଇବ ଜିମ୍ବାୱେ। ଜଙ୍ଗଲରୁ 200 ହାତୀ ଶିକାର କରିବାକୁ ଅନୁମତି। ଦକ୍ଷିଣ ଆଫ୍ରିକୀୟ ଦେଶରେ ମରୁଡ଼ି ଓ ଖାଦ୍ୟାଭାବ ଗମ୍ଭୀର ସ୍ଥିତି। ନାମ୍ବିଆ ବି 700ରୁ ଅଧିକ ବନ୍ୟଜନ୍ତୁ ମାରି ଖାଇବାକୁ ନିଷ୍ପତ୍ତି।